ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବର୍ତ୍ତମାନ ସମୟର ଯଦି ଗୋଟେ ଖବରକୁ ଦେଖାଯାଏ, ସେ ଖବରକୁ ନେଇକି ସାରା ରାଜ୍ୟରେ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି। ଆଉ ବର୍ତ୍ତମାନ ସ୍ତରରେ କେନ୍ଦ୍ର ସରକାରଙ୍କ କଥା କୁହାଯାଇପାରେ ବା ରାଜ୍ୟ ସରକାରଙ୍କ କଥା କୁହାଯାଇପାରେ, ସମସ୍ତେ ତତ୍ପରତା ଦେଖାଇଛନ୍ତି। ହଁ, ଆମେ କହୁଛୁ ସେଇ କୋଭିଡ଼ କଟକଣା କଥା ବା ଯେଉଁ କୋଭିଡ଼ର ଯେଉଁ ଦ୍ୱିତୀୟ ଲହରୀ ଆସିଛି ସେଇ ବିଷୟରେ। କାରଣ ଇଏ ଯେଉଁ କୋଭିଡ଼ ଯେତେବେଳେ ଆସିଛି ବର୍ଷେ ତଳରେ, ଏହାକୁ ନେଇକି ଯେତିକି ଆତଙ୍କ ଦେଖାଦେଇଥିଲା, ଏବେ କିନ୍ତୁ ସେ ଆତଙ୍କ ଦ୍ୱିଗୁଣିତ ହେବା ଲାଗିଛି। କାରଣ ଇଏ ଯେଉଁ ସେକେଣ୍ଡ ଟର୍ମ ଚାଲିଛି, ଇଏ ଅତି ସାଂଘାତିକ। କାରଣ ଇଏ ଯେଉଁ ସଂଖ୍ୟା ବଢ଼ୁଛି, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତାହା ଦିନକୁ ଦିନ ଆକାଶ ଛୁଆଁ ଭଳିଆ ବଢ଼ୁଛି। କାରଣ ଯଦି ପ୍ରଥମ କୋଭିଡ଼ର ଦେଖାଯାଏ, 2020 ରେକର୍ଡ଼କୁ ଯଦି ଦେଖାଯାଏ, ଯଦିଓ ପ୍ରତିଦିନ 5000ରୁ 6000 ଠାବ ହେଉଥିଲେ, ଏବେ କିନ୍ତୁ ସେ ସଂଖ୍ୟା 50,000ରୁ ଅଧିକ ଛୁଇଁଲାଣି, ଯାହାକୁ ନେଇକି ଚିନ୍ତାରେ ସରକାର ଆଉ ସବୁଠୁ ବେଶୀ ଭୟଭୀତ ଅଛନ୍ତି ସାଧାରଣ ଜନତା। ଏପରି ସ୍ଥଳେ କୋଭିଡ଼ ଗାଇଡ଼ଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ WHO କହିବା ପରେ ସମସ୍ତେ ଆକ୍ଟିଭ ମୋଡ଼କୁ ଆସୁଛନ୍ତି। ସିଧାସଳଖ କହିବାକୁ ଗଲେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସମସ୍ତେ ତତ୍ପରତା ଦେଖାଇଛନ୍ତି। ଦରକାର ପଡ଼ିଲେ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହୁଛି, ସେ ମାସ୍କ କଥା କୁହାଯାଇପାରେ, ସାନିଟାଇଜର କଥା କୁହାଯାଇପାରେ ବା କଣ୍ଟେନମେଣ୍ଟ ଜୋନ୍ କଥା କୁହାଯାଇପାରେ, ଏସବୁ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର। ଖାସ୍ ସେଥିପାଇଁ ବୋଧେ କୋଭିଡ଼ ଗାଇଡ଼ଲାଇନକୁ ବେଶ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପ୍ରତି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏ ପ୍ରସଙ୍ଗ ଆମେ ଏଥିପାଇଁ ଆଣୁଛୁ ସାମ୍ନାକୁ କୋଭିଡ଼ର ବିଷୟରେ, ଏ ଘଟଣା ବା ଏ ନିୟମ ଯେଭଳି ଭାବରେ ତିଆରି ହେଉଛି, ଲାଗୁ ହେଉଛି, ତା ବାସ୍ତବରେ କାର୍ଯ୍ୟକାରୀ କରୁଛି ନା ନାହିଁ? ହଁ, ଆପଣ ମନକୁ ପ୍ରଶ୍ନ ସ୍ୱାଭାବିକ ଉଠୁଥିବ, 2020ରୁ 2021, ଅର୍ଥାତ୍ ବର୍ଷେ ବିତିଗଲାଣି, ଏ ନିୟମ କାର୍ଯ୍ୟକାରୀ ଅଛି, ଏଯାବତ୍ ବି ମାସ୍କ ଚେକିଂ ଚାଲିଛି, ସାନିଟାଇଜର ବ୍ୟବସ୍ଥା କରାଯାଇଛି, ହସ୍ପିଟାଲରେ ଏଯାବତ୍ କୋଭିଡ଼ ଟିକାର ଯେଉଁ ନିୟମାବଳୀ ଅଛି ତାହା କାନ୍ଥରୁ ଲିଭିନି। ଅର୍ଥାତ୍ କୋଭିଡ଼ ନିୟମକୁ ସବୁ ସ୍ତରରେ ବରାବର ଭାବେ ଚେକିଂ କରାଯାଉଛି। କିନ୍ତୁ ଏ ପ୍ରସଙ୍ଗକୁ ନ୍ୟୁଜ୍ 8 ଓଡ଼ିଆ ଆଜି ଏଥିପାଇଁ ସାମ୍ନାକୁ ଆଣୁଛି, କାରଣ ଏଠି ନିୟମର ଦୁଇଟି ଦିଗ କଢ଼ାଯାଇଛି। ଗୋଟେ ନିୟମ ସାଧାରଣ ଲୋକଙ୍କ ପାଇଁ, ଆଉ ଗୋଟେ ନିୟମ ସରକାରୀ ବା ବଡ଼ ବଡ଼ିଆ ବାବୁମାନଙ୍କ ପାଇଁ। ଆପଣ ଭାବୁଥିବେ ମୁଁ କେଉଁ ପ୍ରସଙ୍ଗ ଉଠାଉଛି ବା କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଚାହୁଁଛି। କାରଣ ମୁଁ ବାରମ୍ବାର କହିଛି ବା ଆମ ଚ୍ୟାନେଲର ଗୋଟେ ମୋଟୋ ରହୁଛି ଯେ ଆପଣଙ୍କ ସ୍ୱର ଅର୍ଥାତ୍ ଲୋକଙ୍କ ସ୍ୱର। ଯେତେବେଳେ ଗୋଟେ ଘଟଣାକୁ ନେଇକି ଲୋକେ ପ୍ରତିକ୍ରିୟା ଉଠାଇବାକୁ ଚେଷ୍ଟା କରନ୍ତି, ସେତେବେଳେ କିଏ ସାଥ ଦେଉ ବା ନ ଦେଉ, ନ୍ୟୁଜ୍ 8 ଓଡ଼ିଆ ସାଥ ଦିଏ ଏଥିପାଇଁ, କାରଣ ନ୍ୟୁଜ୍ 8 ଓଡ଼ିଆ ହେଉଛି ସାଧାରଣ ଲୋକଙ୍କ ସ୍ୱର ବା ପ୍ରତିଟି ଲୋକଙ୍କର ଅନ୍ତର ଆତ୍ମାର କଥା ତାହା ନ୍ୟୁଜ୍ 8 ଓଡ଼ିଆ ପ୍ରକାଶ କରେ। ଇଏ ପ୍ରସଙ୍ଗ ଉଠାଇବାର ଅର୍ଥ ହେଉଛି ଏଇଆ, ଗତ 24 ଘଣ୍ଟା ତଳେ ଯେଉଁ ଘଟଣାକୁ ନେଇକି ଆମେ ନ୍ୟୁଜ୍ ପ୍ରକାଶ କରିଥିଲୁ, 72 ଘଣ୍ଟା ତଳର ଘଟଣାକୁ ଆଣିକି 24 ଘଣ୍ଟା ପରେ ଆପଣଙ୍କ ସାମ୍ନାକୁ ଦେଖେଇଥିଲୁ, ତା ଥିଲା ମୟୂରଭଞ୍ଜ ଅଞ୍ଚଳର ପୋଲିସ ମ୍ୟାଡ଼ାମଙ୍କ କଥା, ଯେ ମାସ୍କ ଚେକିଂ ଆଉ ହେଲମେଟ୍ ଚେକିଂ ଆଳରେ ଜଣେ ଗର୍ଭବତୀ ମହିଳାଙ୍କୁ 3 କିଲୋମିଟର ଚଲାଇଥିଲେ। ପରବର୍ତ୍ତୀ ସମୟରେ ପୁନର୍ବାର ସାଲେପୁର ଅଞ୍ଚଳରେ ଯେଉଁ ଦୃଶ୍ୟ ଘଟଣା ସାମ୍ନାକୁ ଆସିଲା, ସେଠି ମାସ୍କ ଚେକିଂକୁ ନେଇକି ପୋଲିସ ଆଉ ସାଧାରଣ ଜନତା ବି ମୁହାଁମୁହିଁ ହୋଇଥିଲେ। ଏହା ପରବର୍ତ୍ତୀ କଥା ଦେଖିବା, ଭୁବନେଶ୍ୱର ବା ଟ୍ୱିନ୍ ସିଟିର ଅବସ୍ଥା ଯଦି ଦେଖିବା, ସେଠି ଜବରଦସ୍ତ ନିୟମ ଲାଗୁ ହୋଇଛି କୋଭିଡ ପାଇଁ ଆଉ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି। କେବଳ ଏତିକି ନୁହେଁ, ଯଦି ବରଗଡ଼, ସମ୍ବଲପୁର ବା ପଶ୍ଚିମ ଓଡ଼ିଶା ଆଡ଼କୁ ଆମେ ନଜର ବୁଲାଇବା, ସେପଟ ଏରିଆରେ ବି ଅବସ୍ଥା ସଙ୍ଗୀନ ରହିଛି, ସ୍ଥିତି ଉଦ୍ବେଗଜନକ ରହିଛି। ଆଉ ସେଥିପାଇଁ ବୋଧେ ଛୋଟ କଣ୍ଟେନମେଣ୍ଟ ଜୋନ୍ ବି ଘୋଷଣା କରାଯାଇଛି ଆଉ ସେଠି ବାଡ଼ ବାନ୍ଧି ପୋଲିସ ପଇଁତରା ମାରୁଛି। ଅର୍ଥାତ୍ ଲୋକଙ୍କୁ କୋଭିଡ ଗାଇଡଲାଇନ୍ ଭିତରେ ଭର୍ତ୍ତି କରି ସରକାରଙ୍କ ନିୟମକୁ ପୁରା ବରାବର ଭାବେ ପାଳନ କରିବା ଆଉ ସୁନା ପୁଅ ହୋଇ ଦେଖାଇବା ପୋଲିସର ଡ୍ୟୁଟି ଦେଖାଇଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଆସୁଛି ଏଥିପାଇଁ, ଯେଉଁ ହାଇ ସିକ୍ୟୁରିଟି ଜୋନ୍ ରହୁଛି ବା ହାଇ ସିକ୍ୟୁରିଟି ବ୍ୟବସ୍ଥା କରାଯାଉଛି ଯେଉଁ ଜାଗାରେ, ସେ ଜାଗାରେ କୋଭିଡ ନିୟମର କିଭଳି ଧଜିଆ ଉଡ଼ାଯାଉଛି। ସିଧାସଳଖ ଯିବା ମୁଖ୍ୟ ଟପିକକୁ ବା ସିଧାସଳଖ ଯିବା ମୁଖ୍ୟ କଥାକୁ, ଯେ ପୁରୀର ଯେଉଁ ଜିଲ୍ଲା ରହୁଛି ପିପିଲି ବ୍ଲକରେ ବର୍ତ୍ତମାନ ଯେଉଁ ଭାବେ ଚାଲିଛି ପ୍ରଶାସନର ଯେଉଁ ନିର୍ବାଚନ ହାୱା, ଆଉ ସେ ନିର୍ବାଚନ ହାୱା ଏତେ ଜୋର ବହୁଛି ଯେ ସେ କୋଭିଡ ଗାଇଡଲାଇନ୍ କୁଆଡ଼େ ବାଏଁ ବାଏଁ ଉଡ଼ି ଯାଉଛି। ଆପଣ ଦେଖିଥିବେ, ତିନୋଟି ଦଳ ଏବେ ଅଣ୍ଟା ଭିଡ଼ିଛନ୍ତି, ଜବରଦସ୍ତ ଲଢ଼େଇ ଚାଲିଛି, କଡ଼ା ଟକ୍କର ବି ହେଉଛି। ବିଜେପିର ଆଶ୍ରିତ ପଟ୍ଟନାୟକ ସାର୍ଙ୍କୁ ଦେଖନ୍ତୁ, କଂଗ୍ରେସର କୌଣସି ଦଳୀୟ କର୍ମୀକୁ ଦେଖନ୍ତୁ ଏବଂ ବିଜେଡ଼ିର ରୁଦ୍ର ମହାରଥୀଙ୍କ କଥା ଦେଖନ୍ତୁ। ଇଲେକ୍ସନ ଯେତିକି ପାଖେଇ ଆସୁଛି, ବରାବର ସେତିକି ପ୍ରଚାର ପ୍ରସାର ମଧ୍ୟ ଜୋର ଧରିଛି। ମନା ନାହିଁ, ଯେହେତୁ ଇଲେକ୍ସନ ଆସୁଛି, ଆପଣ ଯାହା ବି କରୁଛନ୍ତି କରନ୍ତୁ, ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ, ଲୋକଙ୍କୁ ନିକଟତର ହୁଅନ୍ତୁ, ଆମର ସେଥିରେ ଯାଏ ଆସ ନାହିଁ। ଆମର ଯାଏ ସେଇଠି ଅଛି ଯେତେବେଳେ ଲୋକଙ୍କ ସ୍ୱାର୍ଥ ଚୁଲିକି ଯାଉଛି ଆଉ ନେତା ମନ୍ତ୍ରୀଙ୍କ ସ୍ୱାର୍ଥ ଆସିଲା ବେଳକୁ ତାହା ଫୁଲମାଳରେ ଶୋଭା ପାଉଛି। ହଁ ଦର୍ଶକ ବନ୍ଧୁ, ଇଏ ସେଇ ପିପିଲି ଇଲେକ୍ସନ। ଆପଣ ଟିକେ ଭଲସେ ଭିଜୁଆଲକୁ ନଜର ପକାନ୍ତୁ, ଆପଣ ଟିକେ ଦେଖନ୍ତୁ ଏଠି କୋଭିଡ ଗାଇଡଲାଇନ୍ କିଭଳି ଭାବରେ କାର୍ଯ୍ୟ କରୁଛି। କାରଣ ଏଠି ଦେଖନ୍ତୁ, ମାଳ ମାଳ ନେତା, ମାଳ ମାଳ ପୁଲିସ ଆଉ ମାଳ ମାଳ ଜନତା। କ'ଣ ପାଇଁ? ଉଦ୍ଦେଶ୍ୟ କ'ଣ ନା ପିପିଲି ବାଇ ଇଲେକ୍ସନ। ପ୍ରଦୀପ ମହାରଥୀଙ୍କର ମୃତ୍ୟୁ ପରେ ଏଇ ଯେଉଁ ବାଇ ଇଲେକ୍ସନ ଆରମ୍ଭ ହେଲା, ଇଏ ବି ସେ କୋଭିଡ ଗାଇଡଲାଇନରେ ଗଲା। ପ୍ରଦୀପ ମହାରଥୀଙ୍କର ମୃତ୍ୟୁ ପରେ ବି ସେଠି ଯେଉଁ ଧଜିଆ ଉଠିଲା କୋଭିଡର, ତାହା ତ ଆପଣଙ୍କର ଅଳ୍ପ ବହୁତ ଉଣା ବା ଜାଣିଥିବେ ସେ ମ୍ୟାଟର ଉପରେ। ଇଏ ମ୍ୟାଟରକୁ ବି ଦର୍ଶକ ବନ୍ଧୁ, ଆପଣ ନଜର ପକାନ୍ତୁ, ଏଠି ଲମ୍ବା ଲାଇନ୍ ଲାଗିଛି, କାହା ମୁହଁରେ ମାସ୍କ ଅଛି, ଟିକେ ଭଲସେ ଦେଖନ୍ତୁ। ଆମେ ପୁରା ସାଧାରଣ ଭାବେ ସିଧାସଳଖ ଭାବେ ଏ ମ୍ୟାଟରକୁ ଆପଣ ସାମ୍ନାକୁ ଆଣୁଛୁ ଏଇଥିପାଇଁ କି ଇଏ ଯେଉଁ ଘଟଣା କୋଭିଡ ଗାଇଡଲାଇନର ଯେଉଁ ଧଜିଆ ଉଡ଼ିଛି, ଏଠି କ'ଣ କରୋନା ବ୍ୟାପିବନି କି? ଏଠି କ'ଣ କରୋନା ଏମାନଙ୍କ ରାଜନୀତି ହାୱାରେ ଉଡ଼ିଯିବ କି? ଟିକେ ଭଲସେ ଦେଖନ୍ତୁ ଏ ଦୃଶ୍ୟକୁ, ଆଉ ଥରେ ବି ଦେଖନ୍ତୁ। ବାରମ୍ବାର ଆମେ ଏଇ ଦୃଶ୍ୟ ଏଇଥିପାଇଁ ଆପଣ ସାମ୍ନାକୁ ଆଣୁଛୁ, କାରଣ ମୟୂରଭଞ୍ଜ ଘଟଣାକୁ ଆପଣ ଯାଆନ୍ତୁ, ସେ ଦୃଶ୍ୟକୁ ନଜର କରନ୍ତୁ, ସେ ଘଟଣାକୁ ଦେଖନ୍ତୁ। ସେଠି ପୋଲିସର ଆକ୍ଟିଭନେସ୍କୁ ଦେଖନ୍ତୁ, ଏଠି ପୋଲିସର ଆକ୍ଟିଭନେସ୍କୁ ଦେଖନ୍ତୁ। ଓଡ଼ିଶା ସରକାର ନିୟମ ଗୋଟେ, କିନ୍ତୁ ନିୟମ ହେଉଛି ଏଠି ଦୁଇଟା ଅଲଗା। ପିପିଲି ପାଇଁ ଗୋଟେ ଗୋଟେ ନିୟମ ରହୁଛି, ସାଧାରଣ ଲୋକଙ୍କ ପାଇଁ ଗୋଟେ। ଇଏ ଗୋଟେ ପ୍ରସଙ୍ଗ। ତା ବାଦ ଆହୁରି ଗୋଟେ ପ୍ରସଙ୍ଗ ଆପଣଙ୍କ ସାମ୍ନାକୁ ଆଣିବି, କିନ୍ତୁ ପୁନର୍ବାର ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି। କୋଭିଡ ଗାଇଡ଼ଲାଇନ୍, କୋଭିଡ ଯେଉଁଭଳି ଭାବରେ ମାରାତ୍ମକ ରୂପ ନେଉଛି ବା କୋଭିଡ ଯେଭଳି ଭାବରେ ସ୍ଥିତି ଯେଭଳି ସଙ୍ଗୀନ ହେବାରେ ଲାଗିଛି, ମୃତ୍ୟୁ ସଂଖ୍ୟା ବି ଯେଉଁଭଳି ବଢ଼ୁଛି, ଆକ୍ରାନ୍ତଙ୍କ ସଂଖ୍ୟା ତାହା ବି ଆଶାନୁରୂପ ଭାବେ ବଢ଼ିବାରେ ଲାଗିଛି। ଇଏ ଯେତିକି ଚିନ୍ତାଜନକ ବିଷୟ, ତାଠୁ ବେଶୀ ଚିନ୍ତାଜନକ ବିଷୟ ହେଉଛି ଯେତେବେଳେ ସାଧାରଣ ଲୋକଙ୍କ ଉପରେ ପୋଲିସର ଜୁଲମ ବଢ଼ୁଛି। ପିପିଲି ବାଇ ଇଲେକ୍ସନ ଘଟଣା ଉପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ଏ ଖବରକୁ ଗଣମାଧ୍ୟମ ହୁଏତ ଢାଙ୍କି ଦେଇଛି ବା ହୁଏତ ଏ ଗଣମାଧ୍ୟମ, କିଛି ଗଣମାଧ୍ୟମ ଅଛନ୍ତି, ଏ ଖବର ବିଲକୁଲ ଆଦୌ ଦେଖାଉନାହାନ୍ତି। କ'ଣ ଖବର ଦେଖାଉଛନ୍ତି ନା ଇଏ କିଭଳି ପ୍ରଚାର କରୁଛନ୍ତି, ଇଏ କେବଳ ଲୋକଙ୍କ ନିକଟତର ରହୁଛନ୍ତି, ଏକଥା କିଏ ଦେଖାଉନାହାନ୍ତି। କିଏ ଲୋକଙ୍କ ପାଖକୁ ମରଣ ନେଇକି ଯାଉଛନ୍ତି, ଇଏ ଲୋକଙ୍କ ମୃତ୍ୟୁର କାରଣ ହେଇପାରନ୍ତି, ଇଏ ଲୋକଙ୍କୁ 10 ଦିନ ମେଡ଼ିକାଲରେ ପକାଇବାର ବ୍ୟବସ୍ଥା କରାଯାଇପାରେ, ଏ କଥା କେହି ଉଠାଉନାହାନ୍ତି। କାରଣ ଏଠି ସ୍ୱାର୍ଥକୁ ମାନେ ତଳିତଳାନ୍ତକ ଦବି ଦିଆଯାଇଛି। ଏଠି ସ୍ୱାର୍ଥକୁ ଆଖି ଆଗରେ ରଖିକି ବି ଲୋକଙ୍କ ଆଗରେ ଭାବାବେଗର ଯେଉଁ ଚିତ୍ର ଚରିତ୍ର ଏସବୁ ଓଲଟା ପ୍ରକାର ଦୃଶ୍ୟମାନ କରାଦିଆଯାଉଛି। ମୁଁ ବା ନ୍ୟୁଜ୍ 8 ଓଡ଼ିଆ ଏ ପ୍ରସଙ୍ଗକୁ ଏଥିପାଇଁ ଉଠାଉଛି ଯେ ମୁଁ ବାର ବାର କହୁଛି, ଇଏ ହେଉଛି ସାଧାରଣ ଲୋକଙ୍କ ସ୍ୱର, କାରଣ ଲୋକଙ୍କ ସ୍ୱାର୍ଥକୁ ପ୍ରଥମେ ପ୍ରାଧାନ୍ୟ ଦିଆଯିବ। ଏଠି କୋଭିଡ ଗାଇଡ଼ଲାଇନର ନିୟମ ଯଦି ପାଳନ କରାଯାଇଥାନ୍ତା ବା ଯଦି ପାଳନ କରାଯାଉଛି, ତେବେ ଏ ଦୃଶ୍ୟ କେବେ ସାମ୍ନାକୁ ଆସିନଥାନ୍ତା। ଏହାକୁ ନେଇକି ଏକ ଗଣମାଧ୍ୟମ ମଧ୍ୟ ଆବାଜ ଉଠାଉଛି। ଏକଥା ନୁହେଁ ଯେ ଏକଥାକୁ ନେଇକି ଆବାଜ ଉଠାଉନାହାନ୍ତି, ଉଠାଉଛନ୍ତି, କିନ୍ତୁ ଏହାକୁ ଦେଖି ଅଣଦେଖା କରୁଛନ୍ତି ପ୍ରଶାସନ। ଯଦି ସିଧାସଳଖ ମୁଁ ଦାୟୀ କରିବି, ଏଥିପାଇଁ ଦାୟୀ କିଏ? ସ୍ଥାନୀୟ ପୁଲିସକୁ ଦାୟୀ କରାଯିବ। ପୁରୀ ପିପିଲି ପୁଲିସର ଆଇଆଇସି ମହୋଦୟ ଯଦି ଦେଖୁଛନ୍ତି, ଆଇଆଇସି ମହୋଦୟ, ଆପଣ କାହା ଚାପରେ ଚେପା ଅଛନ୍ତି? ତାପରେ ଯଦି ଆସିବି ଆଇଆଇସିଙ୍କ ଉପସ୍ତର ଏସ୍ଡିପିଓ ବା ଡିଏସ୍ପି ସାର୍, ଆପଣଙ୍କୁ ଏ ଘଟଣା ନଜରକୁ ଆସୁନା ନାହିଁ? କାରଣ ଆପଣ ଏଠି ପ୍ରୋଟେକ୍ସନ୍ ଦେଉଛନ୍ତି। କାରଣ କୌଣସି ରାଲି ବା ଧର୍ମଘଟ ବା ବିଶାଳ ଶୋଭାଯାତ୍ରା ହେଲେ ଯେତେବେଳେ ପୋଲିସର ଅନୁମତି ନିହାତି ନିଆଯିବା କଥା। କିନ୍ତୁ ଆପଣ କହି ରଖିବାକୁ ଚାହୁଁଛି, ଇଏ ଯେଉଁ ନିର୍ବାଚନ ହେଲା, ଏ ନିର୍ବାଚନ ପାଇଁ ଅନୁମତି ପୋଲିସ ପାଖରୁ ନିଆଯାଇଥିଲା କି ନାହିଁ? ଯଦି ନିଆଯାଇଥିଲା, ତେବେ ଆପଣ ସେ ନିୟମ ଭିତରେ କୋଭିଡ ଗାଇଡ଼ଲାଇନର ସ୍ପଷ୍ଟୀକରଣ ରଖିଥିଲେ କି? ଯଦି ରଖିଥିଲେ, ତ ଖୁଲମ ଖୁଲା ଏ ଧଜିଆ ଉଡ଼ିଲା କିଭଳି ବା ଖୁଲମ ଖୁଲା ଏ ଯେଉଁ କୋଭିଡ ଗାଇଡ଼ଲାଇନର ଧଜିଆ ଉଡ଼େଇବା ମାନେ ସାହସ ଜୁଟେଇ ପାରିଲା କେମିତି? ଏହା ବାଦ ଯଦି ଆସିବି, ସବୁଠୁ ସ୍ମାର୍ଟ ଅଫିସର ସମର୍ଥ ବର୍ମା ସାର୍, ଅର୍ଥାତ୍ ପୁରୀ ଏସ୍ପି ନା କଲେକ୍ଟର ସାର୍ ମହୋଦୟ, ଆପଣ ବି ଏ କଥା ଜାଣିଛନ୍ତି, କରୋନା ଟାଇମ୍ରେ ଆପଣ କେନ୍ଦ୍ରାପଡ଼ାରେ ଥିଲାବେଳେ ଜବରଦସ୍ତ ନିୟମ ଦେଖାଇଥିଲେ, ଜବରଦସ୍ତ କାଇଦା କାନୁନ ଦେଖାଇଥିଲେ, ଆଉ ଆଇନ ଫିନ୍ଦ ଫକୀର ପାଠ ବି ସାଧାରଣ ଲୋକଙ୍କୁ ପଢ଼େଇଥିଲେ। ସମର୍ଥ ବର୍ମା ସାର୍, ଆପଣଙ୍କୁ ସିଧାସଳଖ ମୋର ପ୍ରଶ୍ନ ବା ଓଡ଼ିଶାବାସୀଙ୍କ ତରଫରୁ ଆପଣଙ୍କୁ ପ୍ରଶ୍ନ, ଇଏ ଯେଉଁ କୋଭିଡ ପୁରୀରେ ବ୍ୟାପିବନି କି? ଯଦି ସାଧାରଣ ଶ୍ରଦ୍ଧାଳୁଟେ, ଭକ୍ତଟେ ପୁରୀ ମନ୍ଦିର ଯିବା ପାଇଁ ଆପଣ କଟକଣା ଲଗେଇ ଦେଇପାରୁଛନ୍ତି କୋଭିଡର ଆଳ ଦେଖେଇକି, ନାଇଁ କାହିଁକିନା ସର୍ବସାଧାରଣଙ୍କ ନିୟମ ପାଇଁ ବନ୍ଦ କରିଦିଆଯାଉଛି ଶ୍ରୀମନ୍ଦିରକୁ, ତାହେଲେ ସାରା ଦେଶବାସୀଙ୍କ କଥା କୁହାଯାଇପାରେ, କେବଳ ଓଡ଼ିଶା କଥା କହିବିନି, ସାରା ଦେଶବାସୀଙ୍କର ଆରାଧ୍ୟ ଦେବତା ଶ୍ରୀମନ୍ଦିରକୁ ଦର୍ଶନ କଲେ କୋଭିଡ ମାଡ଼ିଯିବ, ପଣ୍ଡା ପଡ଼ିଆରୀଙ୍କୁ ଗେଟ୍ ଭିତରୁ ବାହାରକୁ ବନ୍ଦ କରିଦିଆଯାଉଛି, ଆଉ ଏଠି କିନ୍ତୁ ନେତା ମନ୍ତ୍ରୀ ଭିଡ଼ରେ ଯେତେ ଭିଡ଼ ଚାଲୁଛି, ଆପଣ ତା ଉପରେ ଦୃଷ୍ଟିଗୋଚର କରୁନାହାନ୍ତି। ଏହାର ଅର୍ଥ କ'ଣ ହେଇପାରେ? ଆପଣଙ୍କ ପ୍ରମୋସନ ବୋଧେ ହେଇପାରେ ବା ଆପଣଙ୍କର ସାଧୁତା ଚେହେରା ବଞ୍ଚାଇବା ଲାଗି ବା ସରକାରଙ୍କ ପାଖରେ ଆପଣ ଗେହ୍ଲା ପୁଅ ହେବା ଲାଗି ଇଏ ପ୍ରୟାସ କରାଯାଇନି ତ? ଇଏ ପ୍ରଶ୍ନ କେବଳ ମୁଁ ଉଠାଉନି, ଏ ପ୍ରଶ୍ନ ଓଡ଼ିଶାବାସୀଙ୍କର ଉଠାଉଛି, ଯାହାଦ୍ୱାରା କେବଳ ଆମେ ମାଧ୍ୟମ ଜରିଆରେ ଆପଣଙ୍କୁ ପ୍ରଶ୍ନ କରୁଛୁ। ସମର୍ଥ ବର୍ମା ସାର୍, ଯଦି ଆପଣ ଏ ଘଟଣା ଦେଖିଛନ୍ତି ବା ଏ ଦୃଷ୍ଟିଗୋଚର ଆପଣଙ୍କୁ ଆସୁଛି, ତ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? କାରଣ ଏ ଘଟଣାକୁ 72 ଘଣ୍ଟାରୁ ଏବଭ ହେଲାଣି, କାରଣ 72 ଘଣ୍ଟା ଅଧିକ ସମୟ ବି ବିତିଗଲାଣି। ଏହାକୁ ନେଇକି ଏକ ଗଣମାଧ୍ୟମ ମଧ୍ୟ ଖବର ପ୍ରକାଶ କରୁଛି। ପରବର୍ତ୍ତୀ ସମୟରେ ଆମେ ବି ଏ ଆବାଜ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କଲୁଣି, କିନ୍ତୁ ଆପଣ ଏଯାବତ୍ ଶୋଇ ରହିଛନ୍ତି ବା ଶୋଇବାର ଅଭିନୟ କରୁଛନ୍ତି। ମୁଁ ଏଥିପାଇଁ ଶୋଇବାର ଅଭିନୟ କଥା କହୁଛି, କାରଣ ଯେତେବେଳେ ରାତି 1 ହେଉ ବା ରାତି 2ଟା ହେଉ, ଆପଣ ଯେତେବେଳେ ମାସ୍କ ଚେକିଂ ପାଇଁ ଆପଣ ଛକ ଛକରେ ବ୍ଲକିଂ କରୁଛନ୍ତି, ମାସ୍କ ଚେକିଂ ପାଇଁ ଆପଣ ରାସ୍ତାଘାଟରେ ସାଧାରଣ ଲୋକଙ୍କୁ ଅଟକାଉଛନ୍ତି, ଯଦି ମାସ୍କ ପିନ୍ଧିନି ବରାବର ଫାଇନ୍ କାଟିବାର ଆଦୌ ହେଳା କରୁନାହାନ୍ତି, ଆପଣ ପୁରା ଟିମ୍କୁ ଲଗେଇ ଦେଇଛନ୍ତି। ସେତେବେଳେ ଇଏ ଯେଉଁ ପିପିଲି ଘଟଣା ବା ବଡ଼ ବଡ଼ ଇଲେକ୍ସନ୍, ବାଜା ବାଜୁଛି, ଡିଜେ ନାଚୁଛନ୍ତି, ଅଧା ହାତରେ ନାଚ ହେଉଛି, ପୁରା ଜବରଦସ୍ତ କଷ ଭିଡ଼ ଲାଗୁଛି, ଫିଲ୍ମ ଷ୍ଟାଇଲ୍ ଚାଲିଲା ଭଳିଆ, ସେ ପ୍ରତି କିନ୍ତୁ ଆପଣଙ୍କ ନଜର ନାହିଁ ବା ଆପଣଙ୍କ ନିଘା ନାହିଁ ବା ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟ ଏହାକୁ ଦେଖି ଆଖି ନ ଦେଖିବାର ଅଭିନୟ କରୁଛି, ଏହା ସ୍ପଷ୍ଟ ହୋଇଯାଉଛି। ତ ଏ ପୋଲିସ ବିଭାଗ ଉପରେ କ'ଣ ଆପଣ ପଦକ୍ଷେପ ନେବେ, ତାହା ତ ଆମେ ପରବର୍ତ୍ତୀ ସମୟରେ ବି ପ୍ରକାଶ କରିବୁ। କାରଣ ଆମେ ଖବର ପ୍ରକାଶ କରିଛୁ ମାନେ ଏହାର ପଛୁ ପଛ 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 ଫଲୋ ବ୍ୟାକ୍ ବି ଦେବୁ, ଏଇଥିପାଇଁ ଯେ ବାସ୍ତବରେ ଆପଣ ଯେଉଁ ନିୟମ ଲାଗୁ କରୁଛନ୍ତି, ସରକାର ବା ସରକାର ଯେଉଁ ଗାଇଡ଼ଲାଇନ୍ ଜାରି ହେଉଛି, ଏହାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣ ଯେଉଁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି, ତା ବାସ୍ତବରେ ଫଳପ୍ରଦ ହେଉଛି ନା ନାହିଁ, ଇଏ ପ୍ରସଙ୍ଗକୁ ନେଇ ଆମେ ସେଯାବତ ଆବାଜ ରଖିବୁ। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଏବେ ଗୋଟେ ସମୟ ହେଉଛି ଗୋଟେ ବ୍ରେକ୍ ନେବାର। ବ୍ରେକ୍ ପରେ ମଧ୍ୟ ଏହି ଖବରକୁ ପୁନର୍ବାର ଆଲୋଚନା କରିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ସେଇ ଗୁରୁତ୍ୱପୂର୍ଣ୍ଣ କଥା, 2020 ମାର୍ଚ୍ଚ 30 ତାରିଖ ବେଳକୁ ସହର ଲକଡାଉନ୍ ହେଇଗଲା, ଅର୍ଥାତ୍ ସଟ୍ଡାଉନ୍, ପରବର୍ତ୍ତୀ ସମୟରେ ସଟ୍ଡାଉନ୍ କରିଦିଆଗଲା, ଆଖି ଆଗରେ ରଖିଦିଆଗଲା କୋଭିଡ ଭଳି ଏଇ ଯେଉଁ ମହାମାରୀ ବା ମାରାତ୍ମକ ରୋଗକୁ।
ଦର୍ଶକ ବନ୍ଧୁ, ଆପଣ ଯଦି ମନେ ଥିବ, ଆପଣ ପୁନର୍ବାର ମୁଁ ସେଇ ଗୋଟିଏ ଘଟଣା ମନେ ପକାଇ ଦେଉଛି, ଯଦି ଆପଣଙ୍କ ମନେ ଥିବ, ଏହା ପରେ ପରେ ପୋଲିସ ପୁରା ତତ୍ପରତା ଆଡ଼କୁ ଗତି କଲା, ଲୋକଙ୍କୁ, ସାଧାରଣ ଲୋକଙ୍କୁ ପିଟିଲା, କାହାକୁ ଗୁଳାରେ ଠିଆ କଲା ତ ପୁଣି କାହାକୁ ଦେଶଦ୍ରୋହୀ କହି ଫ୍ଲାଗ କାର୍ଡ଼ ଧରାଦେଲା। କ'ଣ ନା କରୋନା କିଭଳି ଭାବରେ ନ ବ୍ୟାପୁ। 2020ରୁ 2021, ଅର୍ଥାତ୍ ଆଜି ଡେଟ୍ରେ ବି ଯଦି ମାର୍ଚ୍ଚ ମାସରେ ଏପ୍ରିଲ ମାସ ଆସି ଆଜି ଉତ୍କଳ ଦିବସ, ଆଜି ବି ନଜର କରାଯାଏ ତ ଏହା ଭିତରେ କମ୍ ସେ କମ୍ ବର୍ଷେ ବିତି ଯାଇଛି। କିନ୍ତୁ ବର୍ଷେ ଭିତରେ ଯଦିଓ କରୋନା କାବୁକୁ ଆସିଥିଲା, କିନ୍ତୁ ଏବେ ବି ଅଣାୟତ୍ତ ଆଡ଼କୁ ଗତି କରିଛି ବା ଯେଉଁ ଦ୍ୱିତୀୟ ଲହରୀ ଆରମ୍ଭ ହୋଇଛି ତାହା ଅତି ପରିସ୍ଥିତି ଅତି ସଙ୍ଗୀନ କରିଛି ଆଉ ଅତି ଭୟାନକ ପରିସ୍ଥିତି ମଧ୍ୟ ସୃଷ୍ଟି କରିଛି। କାରଣ ରାତି ପାହିଲେ 200, 300, 400, 500 ଏଭଳି ଲୋକଙ୍କର ମୃତ୍ୟୁ ହେଉଛି। ଇଏ ନିହାତି ଭାବେ ଚିନ୍ତାଜନକ କଥା। କିନ୍ତୁ ଆମେ ଯେଉଁ ପ୍ରସଙ୍ଗ ଉଠେଇଛୁ, ଯଦି କୋଭିଡ ଏବେ ବି ସେକେଣ୍ଡ ଲହରୀ ଚାଲିଛି ଆଉ ଏବେ ବି ବିପଦ ଆଡ଼କୁ ଗତି କରୁଛି, ତ ଏସବୁ ଜାଣିଲା ସତ୍ତ୍ୱେ ସରକାରଙ୍କର ଢିଲାପଣ ବା ପ୍ରଶାସନର ଏଭଳି ଦୋଗଲାମି ନୀତି କ'ଣ ପାଇଁ, କାହିଁକି ଦୋଗଲାମି ନୀତି, କ'ଣ ଢିଲାପଣ, ତାହା ତ ଆପଣ ପୁରା ଘଟଣା ଜାଣିସାରିଥିବେ। ପୁନର୍ବାର ଆମେ ଆଲୋଚନା କରୁଥିଲୁ କି ସରକାର ଯେଉଁ କୋଭିଡ ପାଇଁ ଯେଉଁ ନିୟମ ଲାଗୁ କରୁଛନ୍ତି, ସେ ନିୟମ ଲୋକଙ୍କ ପାଇଁ ଗୋଟେ ଆଉ ସରକାରୀ ବାବୁମାନଙ୍କ ପାଇଁ ଗୋଟେ କି? କାହିଁକି ନା ଯେତେବେଳେ ମନ୍ଦିର, ଦେବାଳୟ ବା କୌଣସି ଫଙ୍କସନ୍ କଥା ଆସୁଛି, ସେତେବେଳେ କୋଭିଡ ଗାଇଡ଼ଲାଇନ୍ ଦେଖାଇ ଦିଆଯାଉଛି। ବାହାଘର ପ୍ରସ୍ତାବ ଆସୁ ବା ବ୍ରତଘର ଆସୁ ବା କୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମ ହେଉ, ସେତେବେଳେ କୋଭିଡ ଗାଇଡ଼ଲାଇନ୍ କରିକି କେତେ ଲୋକ ସାମିଲ ହେବେ, କ'ଣ କ'ଣ ନିୟମ ରହିବ, ଏ ନିୟମକୁ ଯିଏ ବେଖାତିର କରିବ ତାଙ୍କ ପ୍ରତି ନଜର ରଖିବା ପାଇଁ ପୋଲିସ ବିଭାଗକୁ ଆଲର୍ଟ କରିଦିଆଯାଉଛି। ଇଏ ସବୁ ପାଠ, କାଇଦା କାନୁନ ପାଠ ପଢ଼ାଇ ଦିଆଯାଉଛି ଲୋକଙ୍କୁ। କିନ୍ତୁ ବାରମ୍ବାର ଯେଉଁ ଲୋକଙ୍କର ପ୍ରଶ୍ନ ଉଠୁଛି ବା ଯାହା ଆମ ଘଟଣା ସାମ୍ନାକୁ ଅଛି, ଯାହା ଆମେ ଦେଖୁଛେ ବା ଯାହା ଆମେ ଅନୁଭବ କରୁଛେ, ତାହା ହେଉଛି ଏଇଆ, ଯେତେବେଳେ ସରକାରୀ ସ୍ତରରେ ବା ରାଜନୈତିକ ସ୍ତରରେ, ସିଧାସଳଖ କହିବାକୁ ଗଲେ ରାଜନୈତିକ ସ୍ତରରେ ଯେତେବେଳେ କୌଣସି କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ତାହା ସରକାରଙ୍କର ଦଳୀୟ କାର୍ଯ୍ୟକ୍ରମ ହେଉ ବା ଅନ୍ୟ କିଛି, ସେତେବେଳେ କିନ୍ତୁ କୋଭିଡ ଗାଇଡ଼ଲାଇନ୍ କେତେବେଳେ ନାଲି ଫିତା ତଳେ ଦବି ଯାଉଛି ବା ସରକାରଙ୍କର କେଉଁ ଜାଗାରେ ଅଟକୁଛି ତା ଜଣା ନାହିଁ। କିନ୍ତୁ ଏହାକୁ ନେଇକି ପୋଲିସ ଥରୁଟେ କୌଣସି ଆକ୍ସନ ମୁଡ଼କୁ ଆସିବା ଦେଖାଯାଉ ନାହିଁ କି ସରକାର ବି ଏହାକୁ ନେଇକି କୌଣସି ସ୍ପଷ୍ଟୀକରଣ ଦିଆ ନାହିଁ। ଅର୍ଥାତ୍ କାଲ ଆଗରେ ମୂଳା ଚୋବେଇଲା ଭଳିଆ ଆମେ ଯେତେ ବି ରାଉ ରାଉ ହେଲେ ସରକାରଙ୍କୁ ଏହାର କିଛି ପ୍ରଭାବ ପଡ଼ୁନି। କିନ୍ତୁ ସରକାର କେତେବେଳେ ପ୍ରଭାବ ପକାଉଛନ୍ତି? ଯେତେବେଳେ କୌଣସି ସାଧାରଣ ଲୋକଟିଏ କୌଣସି ତାର ପରମ୍ପରାକୁ ଜାବୁଡ଼ି ଧରୁଛି, ଯଦି କେତେବେଳେ କୌଣସି ସରକାର ସାଧାରଣ ଲୋକଟିଏ ତାର ନିଜର ଝିଅ ବାହାଘର ପାଇଁ ପୋଲିସ ପାଖରେ ପହଞ୍ଚୁଛି, ସେତେବେଳେ କିନ୍ତୁ ଜଣାପଡ଼ୁଛି କୋଭିଡର ଗାଇଡ଼ଲାଇନ୍ କ'ଣ ରହିଛି, କୋଭିଡର ନିୟମ କ'ଣ ରହିଛି। ଏମାନଙ୍କୁ ଦିନ ଦ୍ୱିପହରରେ ମାମୁଁ ଘର ଚାନ୍ଦ ପିଠାରେ ପାଠ ପଢ଼ାଯାଉଛି। ଇଏ ଯଦି ପ୍ରସଙ୍ଗ ଲଗାତାର ଭାବେ ଜାରି ରହୁଛି, କିନ୍ତୁ ଆମେ କହି ରଖିବାକୁ ଚାହୁଁଛୁ, ସରକାର ହେ ଶୁଣ, ସରକାର କାନ ଖୋଲିକି ବି ସରକାର ଶୁଣନ୍ତୁ, ନିୟମ ଲୋକଙ୍କ ପାଇଁ ଗୋଟେ ହେବା ଦରକାର। ଆପଣ କୋଭିଡ ଗାଇଡ଼ଲାଇନ୍ ଲାଗୁ କରୁଛନ୍ତି, ବିପଦକୁ ପାଖେ ଦେଖିଛନ୍ତି, କାରଣ ଆପଣଙ୍କର ପାଇଁ କୋଭିଡ କେୟାର ହସ୍ପିଟାଲ ଖୋଲାଯାଉଛି, ଲୋକଙ୍କୁ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଏଠି ପୁଣି ସେଇ ରାଜନୈତିକ ଉଷ୍ଣତା ବା ବାତାବରଣ ମାଧ୍ୟମରେ ବା ଏଇ ଯେଉଁ ପ୍ରଚାର ପ୍ରସାର ମାଧ୍ୟମରେ ଆପଣ ଯେ ଲୋକଙ୍କୁ ପୁଣି ସେଇ ବିପଦ ମୁହଁକୁ ଠେଲି ଦେଉଛନ୍ତି, ତାହା କାହାକୁ ଅଛପା ନାହିଁ। ତାହା ସିଧାସଳଖ କହିବାକୁ ଗଲେ ତାହା ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି। ପିପିଲିର ଯେଉଁ ଦୃଶ୍ୟ ମୁଁ ବାରମ୍ବାର କହୁଛି, ପିପିଲିର ଯେଉଁ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି, ଲୋକଙ୍କ ପାଖେ ପାଖେ ପହଞ୍ଚୁଛନ୍ତି, ସେଠି ବି ଗରିବ ଲୋକଟିଏ ଅଛି ଯାହାର ହାତ ଧରିକି ବି ଏ ନେତା ମନ୍ତ୍ରୀମାନେ ବୁଝୁଛନ୍ତି ମା ତୋ ପାଖରେ ଅଛି। ସେ ମାଆକୁ ସାନିଟାଇଜର ଦେଇଛନ୍ତି କି? ସେ ମା ପାଖରୁ ଫେରିଲା ପରେ ତାଙ୍କୁ ମାସ୍କ ଖଣ୍ଡେ ମା କାହିଁ ପିନ୍ଧିନାହାନ୍ତି, ତାଙ୍କୁ ଯାଚିଛନ୍ତି କି? ସେଗୁଡ଼ା ଯଚା ନାହାନ୍ତି। ମାସ୍କ ଦୁର୍ନୀତି କଥା କୁହାଯାଇପାରେ, ସାନିଟାଇଜର ଦୁର୍ନୀତି କଥା କୁହାଯାଇପାରେ, ଏସବୁ ଦୁର୍ନୀତିରେ ସରକାରଙ୍କର କୌଣସି ନା କୌଣସି ଦଳ ଲିପ୍ତ ଥିବା ନେଇ ବାରମ୍ବାର ଅଭିଯୋଗ ଉଠୁଛି। ଏ ନେଇକି ସୂଚନା ଅଧିକାର ଆଇନ ମାଧ୍ୟମରେ ମଧ୍ୟ ଅନେକ ଖୁଲାସା କରିଛନ୍ତି ପ୍ରଦୀପ ପ୍ରଧାନ, ସାମାଜିକ କର୍ମୀ। କିନ୍ତୁ ସେସବୁ କ୍ଷେତ୍ରରୁ ଯଦି ନଜର କରାଯାଏ, ଏସବୁ କ୍ଷେତ୍ରରୁ ଯଦି ନଜର କରାଯାଏ, ଦୁଇଟି କ୍ଷେତ୍ରରୁ ଗୋଟିଏ କଥା ସ୍ପଷ୍ଟ ଯେ ଆପଣଙ୍କ ପ୍ରଚାର ପ୍ରସାର ପାଇଁ ନିରୀହ ଲୋକର ଜୀବନ ନଯାଉ, ଆପଣଙ୍କ ପ୍ରଚାର ପ୍ରସାର ପାଇଁ ବା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପାଇଁ ଯେ ନିରୀହ ଲୋକଟିଏ ବିଚରା ଇଏ କୋଭିଡ ଗାଇଡ଼ଲାଇନ୍ ସଂକ୍ରମଣ ହେଇ ତାର ଛୋଟ ପରିବାରରେ ଦୁଃଖର ବା ଶୋକର ଛାୟା ନ ଖେଳେଇ ଦେଉ। କାରଣ ଇଏ ବାରମ୍ବାର ଆମେ ଅନୁରୋଧ କରୁଛୁ ନ୍ୟୁଜ୍ 8 ଓଡ଼ିଆ ମାଧ୍ୟମରେ, ସାର୍ ନିୟମ ଗୋଟେ କରନ୍ତୁ। ଆଉ ପୋଲିସ ପ୍ରଶାସନ ବିଭାଗର ମୁଖ୍ୟ ଅଧିକାରୀଙ୍କ ବା ପୋଲିସ ମହାନିର୍ଦ୍ଦେଶକଙ୍କୁ ସିଧାସଳଖ କଥା, ସାର୍ ଗାଇଡ଼ଲାଇନ୍ ଆପଣ ଜାରି କରିଛନ୍ତି, ନାଇଟ୍ କର୍ଫ୍ୟୁ ଆପଣ ଜଗୁଛନ୍ତି, କୋଭିଡ ଗାଇଡ଼ଲାଇନ୍କୁ ମାନିବା ପାଇଁ ବାରମ୍ବାର ମାଇକ୍ ଯୋଗେ ଆପଣ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ତାହା କେବଳ ପ୍ରଚାର ପ୍ରସାର ନ କରିକି କାଗଜ କଲମ ଭିତରେ ସୀମିତ ନ ରଖିକି ଲୋକଙ୍କ ପାଖେ ପହଞ୍ଚନ୍ତୁ, ସମସ୍ୟାକୁ ଖୋଜନ୍ତୁ, ସମସ୍ୟା ସୃଷ୍ଟି ହେଉଥିବା ଜଡ଼ର ମୂଳକୁ ଯାଆନ୍ତୁ। କାରଣ ଗଛର ତଳକୁ ଗଲେ ଫଳର ଆଶା କରାଯାଏ, ଗଛ ଫଳରେ ବସିକି ତଳ ଆଶା କରାଯାଏ ନାହିଁ। ଇଏ ଯେମିତି କଥା ତ ନିୟମ ତ ଲାଗୁ କରୁଛନ୍ତି, ନିୟମର ଯେଉଁଠୁ ଉଲ୍ଲଂଘନ ହେଉଛି ବା ନିୟମ ଆରମ୍ଭ ଯେଉଁଠୁ ହେଉଛି ତାକୁ ଜଗନ୍ତୁ। କାରଣ ଏ ଖୁଲମ ଖୁଲା ବିଧାୟକ ପ୍ରାର୍ଥୀ ଯେଉଁ ଆଶା ରଖିଛନ୍ତି, ଯେଉଁ ବିଜେପି କଥା କୁହାଯାଇପାରେ, କଂଗ୍ରେସ କଥା କୁହାଯାଇପାରେ ବା ଶାସକ ଦଳ ବିଜେଡ଼ି କଥା କୁହାଯାଇପାରେ, ଏମାନେ ସିଧାସଳଖ ପ୍ରଚାର ପ୍ରସାର କରିକି ସେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେଇ ଗାଁରେ ପହଞ୍ଚୁଛନ୍ତି, ସେଇଠି ଗ୍ୟାଦରିଂ ହେଉଛନ୍ତି, ସେଇଠି ହିଁ ବିନା ମାସ୍କ ବିନା ସାନିଟାଇଜରରେ ଲୋକଙ୍କୁ ପରସ୍ପର ଜଡ଼ିତ ହେଉଛନ୍ତି। ଏହା କିନ୍ତୁ ଗୋଟିଏ ସୂଚେଇ ଦେଉଛି ଯେ କୋଭିଡ କେତେବେଳେ ଭୟଙ୍କର ରୂପ ନେବ, ଆଉ ଏଥିପାଇଁ ଯେଉଁ ଅଘଟଣ ଘଟିବ ସେଥିପାଇଁ କେବଳ ଏଇ ଦଳୀୟ ପ୍ରଚାର ବା ସରକାରୀ ଦଳ ବା ଏଇ ଯେଉଁ ରାଜନୈତିକ ଦଳମାନେ ସାମିଲ ହେବେ ଆଉ ସେମାନଙ୍କ ଉପରେ ସିଧାସଳଖ ଲୋକେ ଆଙ୍ଗୁଳି ଉଠିବେ। ଆମେ ଆଶା କରୁଛୁ, ଭଗବାନଙ୍କୁ ଡାକୁଛୁ, ଏଭଳି କୌଣସି ଅଘଟଣ ନ ଘଟୁ ବା ଏଭଳି କୌଣସି ଅପ୍ରୀତିକର ପରିସ୍ଥିତି ସାମ୍ନା ନ ଆସୁ, ଯେଉଁଥିପାଇଁ ସାଧାରଣ ଲୋକଟିଏ ନିରାଶ ହୋଇପଡ଼ିବ ଆଉ ଭରସା ବି ଭାଙ୍ଗିଦେବ, କାରଣ ବିପଦ ପାଖେ ପାଖେ ଏବେ ବି ବଢ଼ି ରହିଛି। ଦର୍ଶକ ବନ୍ଧୁ, ପୁରା ଘଟଣା ଆପଣଙ୍କ ସହିତ ଆଲୋଚନା କଲୁ, କିନ୍ତୁ ଏହାକୁ ଆମେ ଏଥିପାଇଁ ଛୋଟ ଆକାରରେ ଆପଣଙ୍କ ପାଖରେ ପହଞ୍ଚାଉଛୁ କି ଘଟଣା ଏଇଆ, ବୁଝିବାକୁ ଚେଷ୍ଟା କରନ୍ତୁ। ସମସ୍ୟା ରହୁଛି, ସମାଧାନ ବାଟ ଖୋଜିବା ପାଇଁ ସେଇ ନେତା ମନ୍ତ୍ରୀ ବା ସେଇ ଯେଉଁ ରାଜନୈତିକ ଦଳମାନେ ଆପଣଙ୍କ ପାଖରେ ପହଞ୍ଚନ୍ତି, ତାଙ୍କୁ ଥରୁଟିଏ ପ୍ରଶ୍ନ କରନ୍ତୁ, କି ଆପଣ ଆମ ଖୁସି ବେଳେ ବା ଆମ ପରମ୍ପରା ବେଳେ ବା ଆମ ସଂସ୍କୃତି ବେଳେ ଆମେ ଯେତେବେଳେ ଅନୁମତି ମାଗୁଛୁ, ସେତେବେଳେ କୋଭିଡ଼ ଗାଇଡ଼ଲାଇନ୍ ଦେଖାଯାଉଛି, କିନ୍ତୁ ଆପଣଙ୍କର ଏ ପ୍ରଚାର ପ୍ରସାର ବେଳେ ଇଏ ଗାଇଡ଼ଲାଇନ୍ ଯାଉଛି କୁଆଡ଼େ? ପ୍ରଶ୍ନ ଥରୁଟେ ପଚାରନ୍ତୁ, ଦେଖିବେ ଉତ୍ତର ଦେବା ପାଇଁ ସେଇ ରାଜନୈତିକ ଦଳମାନେ ମୁହଁ ବୁଲେଇ ଚାଲିଯିବେ, ଅର୍ଥାତ୍ ତାଙ୍କ ମାନେ ଆପଣଙ୍କ ଆଗରେ ତାଙ୍କ ମୁଣ୍ଡ ନଇଯିବ। ସେଇଦିନ ଆମେ ସ୍ୱାଧୀନ ଭଳି ମାନେ ଭାବିବା ବା ସେଇଦିନ ଆମେ ଜାଣିବା ଯେ ଆମ ପ୍ରଶ୍ନ ହଁ ସରକାରଙ୍କ ପାଖରେ ପହଞ୍ଚିଲା କି ବାସ୍ତବରେ ସତ କ'ଣ, ମିଛ କ'ଣ। ଏଠି ସତ ମିଛର ଖେଳକୁ ନେଇ ରାଜନୀତି କରାଯାଉଛି ଦର୍ଶକ ବନ୍ଧୁ, କିନ୍ତୁ ଆମେ କହି ରଖୁଛୁ ଏ ସତ ମିଛ ଭିତରେ ବାସ୍ତବତା କ'ଣ ତାହା ଖୋଜିବାକୁ ଚେଷ୍ଟା କରିବ ନ୍ୟୁଜ୍ 8 ଓଡ଼ିଆ। ସମୟ ସରୁଛି ଦର୍ଶକ ବନ୍ଧୁ, ଖବରକୁ ଏଇଠି ରଖୁଛୁ, କିନ୍ତୁ ପରବର୍ତ୍ତୀ ସମୟରେ ଲୋକଙ୍କ ସ୍ୱାର୍ଥ, ଲୋକଙ୍କର ଯେଉଁଠି ସମସ୍ୟା ଆସୁଛି ସେ ସମର୍ପିତ ସମସ୍ତ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ରହୁଛି, ନମସ୍କାର।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।